ଆସନ୍ତାକାଲି ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଏହା ପୂର୍ବରୁ ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମରୁ ସ୍ୱାଗତ କଲା ଚନ୍ଦ୍ରଯାନ 2ର ଅର୍ବିଟର। କହିଲା welcome ବଡି। ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ଚିହ୍ନଟ କରୁଛି ଚନ୍ଦ୍ରଯାନ। ପଠାଇଲା ଫଟୋ। ଆଜିଠୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହେଉଥିବା 15ତମ ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ମୋଦି। ବ୍ରିକ୍ସ ଅଧ୍ୟକ୍ଷଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବା ସହିତ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବାର ରହିଛି କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୁଢ଼ାପଡ଼ା ସ୍କୁଲରେ ଛାତ୍ର ମୃତ୍ୟୁ ଘଟଣାରେ ଆକ୍ସନ। ଦୁଇ ଶିକ୍ଷକ ଓ ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। ସ୍କୁଲ ପାଖ ଏକ ନାଳରେ ବୁଡ଼ି ତୃତୀୟ ଶ୍ରେଣୀର ଛାତ୍ରର ମୃତ୍ୟୁ ହେବା ପରେ ଉତ୍ତେଜନା। ଦୁଇ ଶିକ୍ଷକ ଏବଂ ଦୁଇ ଶିକ୍ଷୟିତ୍ରୀଙ୍କୁ ଅଟକ ରଖିଥିଲେ ଲୋକେ। ଜେଲର ଗୁମର ପ୍ରକଟ କରିବାରୁ ସାମ୍ବାଦିକଙ୍କୁ କଣ୍ଟାବାଞ୍ଜି ଜେଲରଙ୍କ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଅଡିଓ ଭାଇରାଲ ପରେ ଜେଲ୍ ଯାଇ ତଦନ୍ତ କଲେ ସମ୍ବଲପୁର ଡିଆଇଜି। କହିଲେ ହୋଇଛି ଷ୍ଟେଟମେଣ୍ଟ ରେକର୍ଡ, କାଲି ଡିଜିଙ୍କୁ ଦେବେ ରିପୋର୍ଟ। ବନ୍ଧୁଙ୍କ ନାବାଳିକା ଝିଅକୁ ଘରେ ରଖି ଦୁଷ୍କର୍ମ, ପତ୍ନୀଙ୍କ ସହିତ ବନ୍ଧା ହେଲେ ଦିଲ୍ଲୀର ନିଲମ୍ବିତ ମହିଳା ଓ ଶିଶୁ ବିକାଶ ବିଭାଗ ଡେପୁଟି ଡାଇରେକ୍ଟର। ସ୍ୱାମୀ ନାବାଳିକାଙ୍କୁ ଗର୍ଭବତୀ କରିବା ପରେ ଗର୍ଭପାତ ଔଷଧ ଦେଇଥିଲେ ପତ୍ନୀ। ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା। ଟିମ୍ରେ ନାହାନ୍ତି ଓଡ଼ିଶାର କୌଣସି ନେତା। କେବଳ ପ୍ରଭାରୀ ତାଲିକାରେ ଭକ୍ତଚରଣ ଦାସଙ୍କୁ ସ୍ଥାନ। ରାଜ୍ୟ କଂଗ୍ରେସରେ ବଢ଼ିଲା ଅସନ୍ତୋଷ। ପିସିସି ସଭାପତି କହିଲେ ହାଇକମାଣ୍ଡଙ୍କୁ କହିବେ।